85 ମସିହାରୁ ଜନତା ଦଳ ପାର୍ଟି ଯେତେବେଳେ ଥିଲା, ସେବେଠୁ ମୁଁ ରାଜନୀତି କରୁଛି। 92ରେ ଜନତା ଦଳ ଆଉ 92ରେ ଜନତା ଦଳର କାଉନସିଲର ହେଲି। ତାପରେ 2000 ଯେତେବେଳେ ଫେର ମେଣ୍ଟ ହେଲା, ମେଣ୍ଟ ହେଲା ପରେ ଇଏ ବିଜେଡି ତରଫରୁ ଜୁଏଲ ଭାଇଙ୍କର ଆଶୀର୍ବାଦରେ ଆମେ ସେଇଠି ରାଜଗାଙ୍ଗପୁରରେ ମେଣ୍ଟ କଲୁ, ବିଜେପି ବିଜେଡି, ଆଉ କଂଗ୍ରେସର 40 ବର୍ଷ ଶାସନକୁ ସେଠି ବିତାଡ଼ିତ କଲୁ। ଆଉ ଏବେ ମଧ୍ୟ ଯାହା ହଉ, ଆମେ ଦୁଇ ପାର୍ଟି ତ ଗୋଟିଏ ଇଏରେ ଥିଲୁ, ତାଙ୍କର ହଉ ଆମର ହଉ ସରକାର ହଉଛି, କଂଗ୍ରେସ ପୁରା ବିତାଡ଼ିତ ହେଇଯାଇଛି। ସେଇଟା ବି ଭାଇକୁ ମନେ ନାହିଁ। ଇଏ ପାନପୋଷ ସର୍କିଟ ହାଉସରେ ଟିକେ ଗେଜେରେ ଗେଜେରେ ଚାଲୁଥିଲା। ଇଏ କହିଲେ, ବାବୁ, ତମେ ବସିକି ପୁରା ଡିସାଇଡ କର, ଫାଇନାଲ କର। ଆଉ ସେଇଠୁ ଫାଇନାଲ ହେଲା ଆଉ ଆମେ ସରକାର ଗଢ଼ିଲୁ। ଏଇଭଳିଆ 2003ରେ ସେଇଟା ଜିତିଲା ପରେ ମୁଁ ଭାଇସ୍ ଚେୟାରମ୍ୟାନ ହେଲି, ବିଜେପିର ଚେୟାରମ୍ୟାନ ହେଲି। ତାପରେ 2008ରେ ପୁଣି ଜିତିଲି ଆଉ ଚେୟାରମ୍ୟାନ ହେଲି। ତ ଆମର ସବୁବେଳେ ଏଠି ମୁଁ ପାର୍ଟି ଅଲଗା ଥିଲେ ବି ଆମ ଭାଇ ଭ୍ରାତୃଭାବ ପୁରା ଥାଏ। ଆମେ ଯେତେବେଳେ ଦେଖେ, ମୁଁ ଭାଇ ନମସ୍କାର କରେ, ସେ ବି ମତେ କୁଣ୍ଡେଇ ପକାନ୍ତି, କଥା ହୁଅନ୍ତି କିଛି। ତ ଏବେ ଯୋଉ ରକମର ଆମର, ଆମେ ତ ପ୍ରତିଷ୍ଠାତା, ବହୁତ ଲୋକ 97 ମସିହାରେ ବିଜେଡି ପାର୍ଟି ହେଇଛି, କେତେ ଲୋକ ବସିଥିଲେ, ଲୋକ ଡରୁଥିଲେ। ମତେ ମୁଁ ବହୁତ ଗହରା କଥା କହୁଛି। ଆମର ବିଜେଡି ବାଲାମାନେ କହିଥିଲେ, ବିଜୁ ପଟ୍ଟନାୟକ ତ ଆଞ୍ଚଳିକ ଦଳ କରିକି କରିପାରିଲା ନାହିଁ ଉତ୍କଳ କଂଗ୍ରେସ, ଇଏ କଣ କରିବ? ସେଇ ସମୟରେ ବହୁତ ଲୋକ ବିଜେଡିକୁ ଆସିନଥିଲେ, କିନ୍ତୁ ଆମେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ଆଉ ବିଜେଡି ସେଠି ପୁରା ଖୁଣ୍ଟି ଗାଡ଼ିଥିଲୁ ଆଉ ସେଠି ଜୟଯୁକ୍ତ ମଧ୍ୟ ହେଇଥିଲୁ। 13 ଦିନ 13 ମାସ ଏଇ ଯୋଉ ସମୟଟା ଥିଲା, ତାପରେ ଯେତେବେଳେ 2000 ମସିହା ଆସିଲା, ବହୁତ ଲୋକ ଆସିଲେ। ଆମେ ଏବେ ଦୁଃଖର କଥା କହୁଛି, ଯୋଉଦିନ ମଙ୍ଗଳା କିଷାନ 2000 ମସିହାରେ ମିଶିଲା, ମନେ ଥିବ ସାର୍?
ହଁ, ମୋର ମନେ ଅଛି।
97ରୁ। ଆଉ ତା ଆଗ ଦିନ ମତେ ହେମାନନ୍ଦ ବିଶ୍ୱାଳର ଭଉଣୀ ଛିଡା ହବ କହି ମତେ ଆରେଷ୍ଟ କରିକି ଏନ୍ଏସ୍ଏ ଲଗେଇଦେଲେ। ଏଇଭଳିଆ ବହୁତ ଦୁଃଖ ଦୁର୍ଦ୍ଦଶାରେ ଆମେ ପାରି ପାଇଛୁ। ମୁଁ 2000 କହିବା ପାଇଁ ଚାହୁଁଛି, 2013ରେ ମୋ ସାଙ୍ଗରେ ଆତ୍ମଘାତୀ ହେଲା। ମୁଁ 2013ରୁ ମୁଁ ଛେପ ପକେଇ ଦେଇଛି, ମୁଁ ଯାଏ ନାହିଁ ତାଙ୍କର କୌଣସି ପ୍ରୋଗ୍ରାମକୁ। ଏମିତି ହେଲା, ମୁଁ ଚୁପଚାପ। ମୁଁ ଏଇଥର ବି ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି, ଏଇଥର ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲି। ଆଉ ମୁଁ ଜୁଏଲ ଭାଇ ଜାଣନ୍ତି, ଇଣ୍ଡିପେଣ୍ଡେଣ୍ଟ ମୁଁ ଲଢ଼ି ବି ଛଅ ସାତଟା ଆଠଟା ଜିତେଇକି ଆଣେ। ଆଉ ମୁଁ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଯାହା ବି ଅଛି, କିଛିଟା ଭାଇ ସହଯୋଗ କରନ୍ତି, ହେଇଯାଏ। ତ ଏବେ ମୋର ଯାହା ଶକ୍ତି ଆଉ ମୋର ଯୋଉ ଲୋକମାନେ ଅଛନ୍ତି, ବିଜେପିକୁ ମୁଁ ବେଶୀ କହିବିନି, ରାଜଗାଙ୍ଗପୁରଟା ତ ଠିକ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ମଧ୍ୟ କାମ କରିବି। ମୁଁ ବିଜେଡିର ପୁରା ଜାଣିଛି ଅନ୍ତ ନାଡ଼ି ସବୁ। ସେ ଯୋଉ ଯୋଉ ଲୋକମାନେ ଅଛନ୍ତି ଅସନ୍ତୁଷ୍ଟ, ସମସ୍ତଙ୍କୁ କଥା ହେଇକି ମୁଁ ସେଇଥିପାଇଁ ଆଜି ମିଶିଛି। ସେ ବାକି ଲୋକ ସାଙ୍ଗରେ କଥା ହେବି, ଯୋଉମାନଙ୍କୁ ଅଣଦେଖା ହେଇଛି, ଯୋଉମାନଙ୍କୁ ସେମାନେ ଚୁପଚାପ ଅଛନ୍ତି, ସେମାନଙ୍କୁ ସବୁ ଏଇ ପ୍ଲାଟଫର୍ମରେ ଆସିବେ ଆଉ ବିଜେପି ପାଇଁ କାମ କରିବେ ବୋଲିକି ମୁଁ ଏଇଠି ପ୍ରତିଶ୍ରୁତି ଦଉଛି। ଧନ୍ୟବାଦ ଜୁଏଲ ବାବୁଙ୍କୁ, ବିଶେଷ ଧନ୍ୟବାଦ।